ଭାରତୀୟ ପ୍ରାଣୀ ସର୍ଭେକ୍ଷଣ ତରଫରୁ ପୁରୀ ଜିଲ୍ଲା ଦେବୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 2022 ମସିହାରୁ ଦେବୀ ମୁହାଣ ଅଞ୍ଚଳରେ ବିଭିନ୍ନ ପ୍ରଜାତିର ଜୀବମାନଙ୍କର ସର୍ଭେକ୍ଷଣ କରାଯାଉଛି। ଚଳିତ ବର୍ଷ ଦେବୀ ନଦୀ ମୁହାଣରେ ଭାରତୀୟ ପ୍ରାଣୀ ସର୍ଭେକ୍ଷଣ ବିଭାଗର ୪ ଜଣିଆ ଟିମ୍ ସର୍ଭେକ୍ଷଣ କରୁଛନ୍ତି। ବିଭିନ୍ନ ପ୍ରଜାତିର ଜଳଜୀବ ଯଥା ଚିଙ୍ଗୁଡ଼ି, କଙ୍କଡ଼ା, ଗେଣ୍ଡା, ଶାମୁକା, ମାଛ, ହେନ୍ତାଳ ବଣରେ ରହୁଥିବା ବେଙ୍ଗ, ସରୀସୃପ, ବିଦେଶାଗତ ପକ୍ଷୀ ଓ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ପ୍ରଜାତି ସମ୍ବନ୍ଧରେ ଜାଣିବା ପାଇଁ ସର୍ଭେ ଚାଲିଛି। ହେନ୍ତାଳ ବଣରେ ଥିବା ସ୍ତନ୍ୟପାୟୀ ପ୍ରାଣୀ ଯଥା ଓଧ, ମାଛରଙ୍କା ବିରାଡ଼ି, ବିଲୁଆ ଓ ହେଟାବାଘଙ୍କର ଗବେଷଣା ପାଇଁ କ୍ୟାମେରା ଟ୍ରାପ୍ ବ୍ୟବହାର କରାଯାଇଛି। ବିଭିନ୍ନ ପ୍ରଜାତିର ଜୀବଙ୍କୁ ନେଇ ଗୋପାଳପୁର ସ୍ଥିତ ଗବେଷଣାଗାରରେ ଅଧିକ ଗବେଷଣା କରାଯିବ ବୋଲି ସୂଚନା ମିଳିଛି।
ଭେରାଇଟିର ଯେଉଁ ପ୍ରାଣୀମାନେ ଅଛନ୍ତି, ଯେମିତିକି ମାଛ ହେଇଗଲା, କଙ୍କଡ଼ା ହେଇଗଲା, ଚିଙ୍ଗୁଡ଼ି ହେଇଗଲା, ତାପରେ ଆମର ଭୁଆଁ ବିଲେଇ ଯେଉଁ ଅଛି, ଆମେ ବହୁତ ସାରା ମ୍ୟାମଲ୍ ଅଛନ୍ତି, ତାଙ୍କ ବିଷୟରେ ବି ଆମେ କ୍ୟାମେରା ଟ୍ରାପ୍ ଲଗେଇକି ତା ବିଷୟରେ ବି ଆମେ ଷ୍ଟଡି ଜାରି ରଖିଛୁ।
ଆମର ଏଇ ସର୍ଭେରେ ଗୋଟେ ବେସ୍ ଲାଇନ୍ ଡାଟା ସବୁବେଳେ ଦିଆ ହୁଏ। ଭାରତୀୟ ପ୍ରାଣୀ ସର୍ଭେକ୍ଷଣ ସମୟ ବ୍ୟବଧାନରେ ସବୁ ଜାଗା ସର୍ଭେ କରିଥାଏ।